ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ମମତା ବାନାର୍ଜୀ ପୁରୀ ଛାଡ଼ୁଛନ୍ତି ଏବଂ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, କ'ଣ ଆଲୋଚନା କରିବେ ତା ଉପରେ ନଜର ରହିଛି। କିନ୍ତୁ ଏହି ଦୃଶ୍ୟ ରହିଛି ପୁରୀରୁ, ଯେଉଁଠି ଏବେ ବାହାରୁଛନ୍ତି ମମତା ବାନାର୍ଜୀ ଏବଂ ଭୁବନେଶ୍ୱର ଅଭିମୁଖେ, ରାଜଧାନୀ ଅଭିମୁଖେ ବାହାରୁଛନ୍ତି, ଯାହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଆଗକୁ ନିର୍ବାଚନ ରହିଛି, କେଉଁ ରଣନୀତି ରହିଛି ତା ଉପରେ ଆଲୋଚନା କରାଯିବ। କିନ୍ତୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି ମମତା ବାନାର୍ଜୀ। କ'ଣ ଆଶା ରହିଛି ଯେ ଜଗନ୍ନାଥଙ୍କ ଆଶିଷ କେମିତି ରହିବ? ବର୍ତ୍ତମାନ ସେ ନିର୍ବାଚନ ନେଇ ଯେମିତି ସକାରାତ୍ମକ ଅଛନ୍ତି, କେତେ କୋଉ ଭଳିଆ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ରାଜନୈତିକ ମହଲରେ?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଗତକାଲି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଆଜି ମଧ୍ୟ ବର୍ତ୍ତମାନ ସମୟରେ ବାହାରି ପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଯୋଉ କାର୍ଯ୍ୟସୂଚୀ ରହିଛି, ଆଜି ଠିକ 4ଟା ସମୟରେ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାରି ପୂର୍ବରୁ ଆମେ ଦେଖିବା, ଯେହେତୁ ଅନେକ ଚର୍ଚ୍ଚା ହୁଏ, କାହିଁକିନା ଦେଖନ୍ତୁ, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଜାଗା ଜମି ଯୋଗେଇ ଦିଆଯାଇଛି ପଶ୍ଚିମବଙ୍ଗ ସରକାରଙ୍କୁ ଯୋଉ ଅତିଥି ଭବନ ପାଇଁ, ଓ ତାହା ସହିତ ଯୋଉ ତୃତୀୟ ସାମୁଖ୍ୟ ମେଣ୍ଟକୁ ନେଇକି ମଧ୍ୟ ଗୋଟେ ଜୋରଦାର ରାଜନୀତି ମହଲରେ ଚର୍ଚ୍ଚା ଯାଇଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, କାହିଁକିନା ଆମେ ଏ ବିଷୟ ନେଇକି ମଧ୍ୟ ଗତକାଲି ପ୍ରତିକ୍ରିୟା ରଖିଥିଲେ, ସେ କୌଣସି ପ୍ରତିକ୍ରିୟା ତାର ଉତ୍ତର ରଖିନଥିଲେ ମମତା ବାନାର୍ଜୀ। ଦେଖି କେବଳ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ବେଶ ଖୁସି ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, 5 ଏକର ଜମି ରାଜ୍ୟ ସରକାର ଯୋଗେଇଛନ୍ତି ପଶ୍ଚିମବଙ୍ଗର ଅତିଥି ଗେଷ୍ଟ ହାଉସ ପାଇଁ। ଏବଂ ତାରି ଭିତରେ ଯୋଉ କଣ ଚର୍ଚ୍ଚା କରାଯାଉଛି, କାହିଁକିନା ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଅଛି, ତାରି ଭିତରେ କଣ ଚର୍ଚ୍ଚା ରହିବ, ରାଜନୈତିକ ମହଲରେ ବେଶ ଉଷ୍ମତା ରହିଛି। କାହିଁକିନା ତୃତୀୟ ସାମୁଖ୍ୟକୁ ନେଇକି ମଧ୍ୟ ପୂର୍ବରୁ ଆମେ ଜାଣିଛେ ଅଖିଳେଶ ଯାଦବ ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାପରେ ପରେ ମମତା ବାନାର୍ଜୀ ଆଜି ଭେଟିବେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଭେଟିବା ପରେ ଯୋଉ ତୃତୀୟ ସାମୁଖ୍ୟକୁ ନେଇକି କିଛି ଚର୍ଚ୍ଚା ଜୋର ଧରିଛି। ତେବେ ପରବର୍ତ୍ତୀ ସମୟରେ ସୁଦେଷ୍ଣା ସ୍ପଷ୍ଟ ହବ। କିନ୍ତୁ ଗୋଟେ କଥା କହିବା, ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଛନ୍ତି ମମତା ଏବଂ କଣ ତୃତୀୟ ସାମୁଖ୍ୟକୁ ନେଇକି ରାଜନୀତିକୁ ନେଇକି କଣ ଆଲୋଚନା କରନ୍ତି ଏବଂ ତା ସହିତ ଏବଂ କହିବା ଯୋଉ 5 ଏକର ଜମିକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ତାର ମଧ୍ୟ କାର୍ଯ୍ୟ ତାର ପ୍ରକ୍ରିୟା ଆରମ୍ଭ କରାଯିବ, ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କୁହାଯାଇଛି। ତେବେ ଏ ନେଇକି ମଧ୍ୟ ଆଲୋଚନା କରିବେ। ଏ ନେଇକି ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ଆଜି ମଧ୍ୟ ଘୋଷଣା କରିବେ ଯେ ପଶ୍ଚିମବଙ୍ଗ ସରକାରଙ୍କୁ କେତେ ଏକର ଜମି ଦିଆଗଲା ବୋଲି ସେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧିବଦ୍ଧ ଗୋଟେ ଘୋଷଣା କରିପାରନ୍ତି। ଏବଂ ତା ସହିତ ରାଜନୀତି କଣ ଚର୍ଚ୍ଚା ରହିବ ସେ ବିଷୟ ନେଇ ରାଜନୀତି ପ୍ରସଙ୍ଗ ନେଇକି ମଧ୍ୟ ଗୋଟେ ଆଲୋଚନା ରହିବ। ତେବେ କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଧାରିତ ରହିବ। ଏବଂ ତେବେ ପରବର୍ତ୍ତୀ ସମୟରେ ତାକୁ ସଦସ୍ୟ ସ୍ପଷ୍ଟ ହବ ଯେ ମୁଖ୍ୟମନ୍ତ୍ରୀ ସହିତ କଣ କଣ ଆଲୋଚନା କଲେ ଏବଂ ତାର ପ୍ରତିକ୍ରିୟା ମଧ୍ୟ ରଖିବେ ବୋଲି ମଧ୍ୟ ପୁରୀଠାରେ କହିକି ଯାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ପରେ ହିଁ ତାଙ୍କର ପ୍ରତିକ୍ରିୟା ରଖିବେ। ସେ ପ୍ରତିକ୍ରିୟାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଯେ କଣ ଆଲୋଚନା କଲେ ଏବଂ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ଜାରି ରହିଥିଲା। ସୁଦେଷ୍ଣା।
ତେବେ ଆଲୋଚନା କ'ଣ କରୁଛନ୍ତି ତା ଉପରେ ରହିଛି ନଜର। ପୁରୀରେ ଜଗନ୍ନାଥଙ୍କୁ ଭେଟି ଶୁଭ ମନାସିଛନ୍ତି ପଶ୍ଚିମବଙ୍ଗ ଓଡ଼ିଶାବାସୀଙ୍କ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ତିନିଦିନିଆ ଓଡ଼ିଶା ଗସ୍ତରେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଯାହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ସେହି ଆଲୋଚନା ଉପରେ ନଜର ରହିଛି ଯେ ରାଜନୀତିରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ କିମ୍ବା ଆଗାମୀ ନିର୍ବାଚନ ପାଇଁ କୌଣସି ପ୍ରକାର ରଣନୀତି ରହିବ, ଏକାଠି ରଣନୀତି କରିବେ କିମ୍ବା ସମଦୂରତାର ଫର୍ମୁଲା ହିଁ ରହିବ ବିଜେଡିର, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ନବୀନଙ୍କୁ ଭେଟିବା ପାଇଁ ବାହାରୁଛନ୍ତି ମମତା ବାନାର୍ଜୀ। ରାଜଧାନୀ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ମମତା ବାନାର୍ଜୀ। ସୀମାଞ୍ଚଳ, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ପାଇଁ ବାହାରୁଛନ୍ତି ମମତା ବାନାର୍ଜୀ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଏବଂ ଯେମିତିକି ରାଜ୍ୟ ସରକାର ମଧ୍ୟ ଜାଗା ଦେଇଛନ୍ତି, ଏଥର ନିର୍ବାଚନ ପାଇଁକି କୋଉଭଳି ଆଶା ରଖି ଆସିଥିଲେ କିମ୍ବା କୌଣସି ପ୍ରକାର ସକାରାତ୍ମକ ଆଶା ରଖି ଆସିଛନ୍ତି କି ନିର୍ବାଚନରେ ଏଥର ନବୀନ ପଟ୍ଟନାୟକଙ୍କ ସହିତ ଭଲ ଭାବରେ ଆଲୋଚନା ହେବ, ଆଗକୁ ନିର୍ବାଚନ ପାଇଁ ମିଶି କୌଣସି ପ୍ରକାର ରଣନୀତି କରିବେ, ସେ ନେଇ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କିମ୍ବା ରାଜନୈତିକ ମହଲରେ ରାଜନୈତିକ ସମୀକ୍ଷକମାନେ କ'ଣ କହୁଛନ୍ତି ଯେ ଏଥରର ଭେଟଘାଟ କେତେ ସଫଳ ହୋଇପାରେ?
ନିହାତି ସୁଦେଷ୍ଣା, ଦେଖନ୍ତୁ, ଯେହେତୁ ଆଗକୁ ମଧ୍ୟ ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନ ରହିଛି ଏବଂ ସେ ପ୍ରସଙ୍ଗରେ ମଧ୍ୟ କିଛି ମାତ୍ରା ଆଲୋଚନା କରିପାରନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଓଡ଼ିଶାରେ ରହିଛି ଏବଂ ସେ ପ୍ରସଙ୍ଗ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ବିଶେଷ ଭାବେ ଯୋଉ ତୃତୀୟ ସାମୁଖ୍ୟକୁ ନେଇକି ଗୋଟେ ସବୁବେଳେ ଚର୍ଚ୍ଚା ଜୋର ଧରୁଛି ଏବଂ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ରଖିପାରନ୍ତି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ କାହିଁକିନା ଆମେ ଜାଣିଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସମଦୂରତାକୁ ରକ୍ଷା କରନ୍ତି, ବିଜେପି ଠାରୁ ସମଦୂରତା ରକ୍ଷା କରନ୍ତି ଏବଂ ତୃତୀୟ ସାମୁଖ୍ୟ ଠାରୁ ସମଦୂରତା ରକ୍ଷା କରନ୍ତି ଏବଂ କଂଗ୍ରେସ ଠାରୁ ମଧ୍ୟ ସମଦୂରତା ରକ୍ଷା କରନ୍ତି। ତେବେ ଏଇ ସମୟରେ ମମତାଙ୍କ ଗସ୍ତ ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ନିହାତି କି କେଉଁଠି ନା କେଉଁଠି ରାଜନୀତିର ସମୀକ୍ଷକଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଏଇ ସମୟରେ ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ କେଉଁଠି ନା କେଉଁଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ଦଉଛି କି ଯୋଉ ତୃତୀୟ ସାମୁଖ୍ୟକୁ ନେଇକି। କାହିଁକିନା ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଭଳି ଆମେ ଜାଣିଛେ, ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପି ଉପରେ ଯେଭଳି ଭାବରେ ବର୍ଷିଥିଲେ ଏବଂ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବରେ ବିଷୋଦଗାର କରିଥିଲା ଏବଂ ତାରି ଭିତରେ ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ତୃତୀୟ ସାମୁଖ୍ୟକୁ ନେଇକି ଗୋଟେ ସବୁଜ ସଂକେତ ଦେଇପାରନ୍ତି ନା ପୁଣି ଥରେ ସେଇ ସମଦୂରତା ରକ୍ଷା କରନ୍ତି, ତାକୁ ନେଇକି ମଧ୍ୟ ଯୋଉ ଚର୍ଚ୍ଚା ରହିଛି ଏବଂ
ସେଇ ଚର୍ଚ୍ଚା ଉପରେ ନଜର ରହିଛି ଯେ କେଉଁ ବିଷୟ ଉପରେ ଆଲୋଚନା ହେବ ତା ଉପରେ ନଜର ରହିଛି। କିନ୍ତୁ ଏବେ ପୁରୀ ଛାଡ଼ି ସାରିଛନ୍ତି ମମତା ବାନାର୍ଜୀ ଏବଂ ରାଜଧାନୀ ଅଭିମୁଖେ ବାହାରି ସାରିଛନ୍ତି। ନବୀନ ପଟ୍ଟନାୟକଙ୍କୁ କିଛି ସମୟ ପରେ ଭେଟିବେ, କ'ଣ ପ୍ରସଙ୍ଗରେ ଆଲୋଚନା ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।